ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନେ ଥମ୍ବନେଲ୍ରେ ନିହାତି ଦେଖିଥିବେ କି HDFC ତରଫରୁ ଆପଣଙ୍କୁ ସ୍କଲାରସିପ୍ ବା ବୃତ୍ତି ଦିଆହେଉଛି 2021 ପାଇଁ, ଯେଉଁଟାକି ସବୁ ବର୍ଗର ପିଲାମାନେ ଆପ୍ଲାଏ କରିପାରୁଥିବେ। ଯେମିତିକି ସମସ୍ତେ ଆପ୍ଲାଏ କରିପାରିବେ, ଯିଏ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ତାପରେ ଆପଣଙ୍କର +2 first year, second year ପିଲା, ନହେଲେ +3 ପିଲା, ଆପଣଙ୍କର MBA, MCA, BTech ଯେଉଁମାନେ କରୁଛନ୍ତି, MTech, BBA, BCA, medical ଆଉ ଅଣ୍ଡର ଗ୍ରାଜୁଏସନ୍, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ବା PG କରୁଛନ୍ତି, BEd, MEd, ଏସବୁ ବହୁତ ଗୁଡ଼ା ଆପଣଙ୍କର କୋର୍ସ ରହିଛି ଯେଉଁଟାରେ କି ଆପଣ ଆପ୍ଲାଏ କରିପାରିବେ। ଆଉ ଏଇଟା HDFC ତରଫରୁ ଦିଆଯାଉଛି। ଆଉ ଆପଣଙ୍କର ଏଇଟାରେ ମୁଁ କହିବି total step by step process, ଆପଣ କେମିତି ଆପ୍ଲାଏ କରିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କର କିଛି ହେଲ୍ପ ହେଇଥାଏ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ଆଉ ଟିକେ ବି ଆପଣଙ୍କୁ ହେଲ୍ପଫୁଲ୍ ହେଲା ଆପଣଙ୍କ ପାଇଁ, ତାହେଲେ ସିଓର ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର ଆପଣଙ୍କୁ କହିବି କେମିତି ଆପ୍ଲାଏ କରିବେ। ଆପଣ ସିମ୍ପଲ୍ କ'ଣ କରନ୍ତୁ ନା, ଫାଷ୍ଟ ଆପଣଙ୍କ ପାଖରେ ଯେକୌଣସି ବି ୱେବ୍ ବ୍ରାଉଜର୍ ଅଛି ବା ଯେକୌଣସି ବି ଆପଣଙ୍କର ଗୁଗଲ୍ କ୍ରୋମ୍ ଥିବ ନିହାତି, ମୋବାଇଲରେ ହେଉ କି ଆପଣଙ୍କର ଲ୍ୟାପଟପ୍ରେ ହେଉ, ଗୁଗଲ୍ କ୍ରୋମ୍ରେ ଥିବ। ଆଉ କିନ୍ତୁ ଆପଣଙ୍କୁ ଆଡ଼ଭାଇସ୍ କରିବି କି ଆପଣ ମୋବାଇଲରେ ନ ପକେଇକି ଆପଣଙ୍କ ପାଖରେ ଯେକୌଣସି ବି ଲ୍ୟାପଟପ୍ ଅଛି, ନହେଲେ ନାହିଁ ଆପଣ ଯାଇକି ଜନସେବା କେନ୍ଦ୍ରରେ ମଧ୍ୟ ପକାନ୍ତୁ ଫର୍ମଟି, କାହିଁକିନା ଫର୍ମଟା କରେକ୍ଟ ହୋଇଥିବା ଦରକାର। ଆପଣଙ୍କର ସ୍କଲାରସିପ୍ ମିଳିବ ମାନେ ଆପଣଙ୍କର କରେକ୍ଟ ହେଇଥିବା ଦରକାର ସବୁଗୁଡ଼ା। ମୋବାଇଲରେ ପକେଇଲେ ଆପଣ ଭଲସେ ଜାଣିପାରିବେ କି ନ ଜାଣିପାରିବେ। ଲ୍ୟାପଟପ୍ କି ଆପଣଙ୍କର ଡେସ୍କଟପ୍ ହଉ କି ଜନସେବା କେନ୍ଦ୍ରରେ ଯାଇକି ପକାନ୍ତୁ, ଭଲ ହେବ। ତାହେଲେ ଆପଣ ଫାଷ୍ଟ କ'ଣ କରିବେ ନା, HDFC scholarship ବୋଲି ଆପଣ ଲେଖିବେ। HDFC scholarship ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ମଧ୍ୟ ଦେଇଦେବି, ଆପଣ ସେଠୁ ବି କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। HDFC scholarship ଲେଖିକି ଆପଣ ଏଣ୍ଟର କଲେ, ଏଣ୍ଟର କରିସାରିଲା ପରେ ଆପଣ ଦେଖିବେ ଆର ଅଫିସିଆଲ ୱେବସାଇଟ୍ ହେଉଛି ଏଇଟା ଅଛି, HDFC Bank EC Educational Crisis Scholarship Support। ଯେଉଁମାନଙ୍କର ଏଜୁକେସନ୍ ପାଇଁ କ୍ରାଇସିସ୍ ହେଉଛି, ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ସେମାନେ ସ୍କଲାରସିପ୍ ଦେଉଛନ୍ତି ବା ବୃତ୍ତି ଦେଉଛନ୍ତି। ତା ଉପରେ ଆପଣ କ୍ଲିକ୍ କଲା ପରେ ଦେଖିବେ ଏମିତି ହିଁ ସ୍କ୍ରିନ୍ ଗୋଟେ ଆସିବ, "Bright future should not be victims of circumstances." ଯାହାର ବି ପଇସା ପ୍ରୋବ୍ଲେମ୍ ଅଛି, ସେମାନେ ସ୍କଲାରସିପ୍ ଦେବା ପାଇଁ ଚାହୁଁଛନ୍ତି। ଓଭରଭ୍ୟୁ ଦେଖିଦିଅନ୍ତୁ ଆପଣଙ୍କର କ'ଣ ଅଛି। Overview, educational crisis scholarship support ଦେଉଛନ୍ତି, ଯେଉଁଟାକି ଇକୋନୋମିକାଲି ଯେଉଁମାନେ କମଜୋର ଅଛନ୍ତି, ଯେଉଁ ପିଲାମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ। ଦ ସ୍କଲାରସିପ୍ ଦେଖିପାରୁଛନ୍ତି, ସ୍କଲାରସିପ୍ କେଉଁ କେଉଁ ପିଲାମାନଙ୍କ ପାଇଁ, ଷ୍ଟାଣ୍ଡାର୍ଡ଼ 6 ଟୁ 12 ଅଛି and student studying in under graduate, post graduate, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କୋର୍ସେସ୍ କରୁଛନ୍ତି, ଫୁଲ୍ ଟାଇମ୍, ପାର୍ଟ ଟାଇମ୍, ଯେଉଁମାନେ ଡିଷ୍ଟାନ୍ସରେ ବି କରୁଛନ୍ତି, degree, diploma courses, ITI ବି ଯେଉଁମାନେ କରୁଛନ୍ତି, ଡିପ୍ଲୋମା ବି ଯେଉଁମାନେ କରୁଛନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କର ଅଛି। ଆଉ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ସ୍କୁଲ ଫି ମ୍ୟାକ୍ସିମମ୍ ଆପଣଙ୍କୁ 10,000 ଆପଣଙ୍କୁ scholarship per month, sorry, per year ଆପଣଙ୍କୁ ସ୍କଲାରସିପ୍ ମିଳିଯିବ। ବର୍ଷକୁ ଆପଣଙ୍କର ଯେଉଁ ସ୍କୁଲ ପିଲାମାନଙ୍କୁ 10,000 ଟଙ୍କା ମିଳିବ ମ୍ୟାକ୍ସିମମ୍। ଆଉ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ଯେଉଁମାନେ କଲେଜରେ ପଢ଼ୁଛନ୍ତି ବା ୟୁନିଭର୍ସିଟିରେ ପଢ଼ୁଛନ୍ତି, ତାଙ୍କୁ ମ୍ୟାକ୍ସିମମ୍ 25,000 ଆପଣଙ୍କର ମିଳିଯିବ। ଏଠି ଦେଖିପାରୁଛନ୍ତି, "To apply, please click here." ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍କୁ ନେଇଯିବ, ଯେଉଁଟାକି ସ୍କଲାରସିପ୍ ୱେବସାଇଟ୍ ଆକ୍ଚୁଆଲି। ଦେଖିପାରୁଛନ୍ତି, ଏଠି ଲେଖା ଅଛି HDFC Bank Parivartan's ECA scholarship up to ଆପଣଙ୍କର 75,000। ଆପଣଙ୍କୁ 75,000 ମାନେ ସେ 75,000 ଅପ୍ ଟୁ ଯାଏଁ ଆପଣଙ୍କୁ ମିଳିପାରେ, ମାନେ ମ୍ୟାକ୍ସିମମ୍ ଆପଣଙ୍କର 75,000 ମିଳିପାରେ। ତାପରେ ଆପଣ ଟିକେ ସ୍କ୍ରଲ୍ କରିବେ, ମାନେ ତଳକୁ ଆସିଲା ପରେ ଆପଣଙ୍କୁ ସ୍କଲାରସିପ୍ ଡିଟେଲ୍ସ ଦେଖାଉଛି, HDFC Parivartan ECA scholarship in school program। ଆପଣ ଡିଟେଲ୍ସ ସବୁ ଜିନିଷ ନ ବୁଝିଲା ପରେ, ମାନେ ସବୁ ଜିନିଷ ବୁଝିଲା ପରେ ଯାଇକି ଆପ୍ଲାଏ କରନ୍ତୁ, କାହିଁକିନା ଡିଟେଲ୍ସ ବୁଝିଲେ ଯାଇକି ହିଁ ପ୍ରପର୍ ଆପଣ ଆପ୍ଲିକେସନ୍ ପକାଇ ପାରିବେ। ସେଥିପାଇଁ ହିଁ ଆପଣଙ୍କୁ ଡାଇରେକ୍ଟ ପ୍ରୋସେସ୍ ନ କହିକି ଆପଣଙ୍କୁ କ'ଣ କ'ଣ ଦରକାର ସେଇଟା କହୁଛି। ଫାଷ୍ଟ ଆପଣ ଚୁଜ୍ କଲେ HDFC Parivartan ECA scholarship in school program। ଏଇଟା କାହା ପାଇଁ ଆପଣ ଦେଖିପାରୁଛନ୍ତି, ଏଟାରେ କ'ଣ ଅଛି, open for Indian national only। ଗୋଟେ ଡାଉଟ୍ ଥିବ କି CBSE ହଉ, CHSE ହଉ, ICSE ହଉ, ଆପଣ ଯେକୌଣସି ବୋର୍ଡ଼ରୁ ବି ଥାଆନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। CBSE ହଉ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲ ହଉ, ପ୍ରାଇଭେଟ୍ ସ୍କୁଲ ମଧ୍ୟ ହଉ, ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଆନୁଆଲି ଫ୍ୟାମିଲି ଇନକମ୍, ଯାହାଙ୍କର ବାପାଙ୍କର ଇନକମ୍ କେତେ କମ୍ ଅଛି, ଆପଣ ଲେସ୍ ଦ୍ୟାନ୍ କେତେ ଅଛି, ମାନେ ତଳକୁ ଅଛି, ଇକ୍ୱାଲ୍ ଟୁ 2.5 ଲାଖ। ଯେଉଁମାନଙ୍କର ବାପାଙ୍କର ଇନକମ୍ ବର୍ଷକୁ 2, ମାନେ 2,50,000ରୁ ତଳକୁ ଅଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଅପ୍ ଟୁ 35,000 ଯାଏ ଆପଣଙ୍କୁ ଦିଆହେବ ବର୍ଷକୁ। କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇଟା ହେଉଛି ଆପଣଙ୍କୁ କହୁଛି 6 ଟୁ 12 କ୍ଲାସ୍ ପିଲା ଯାଏ। ଆପଣ ଦେଖିପାରୁଛନ୍ତି, ଏଇଠି ଅଛି କ୍ଲାସ୍ 6 ଟୁ 12, ମାନେ ଷଷ୍ଠରୁ ଆପଣଙ୍କର +2 ପିଲା ଯାଏଁ, +2 ସେକେଣ୍ଡ ଇୟର୍ ଯାଏଁ ଆପ୍ଲାଏ କରିପାରିବେ ଏଇ ଫର୍ମରେ। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଡକୁମେଣ୍ଟସରେ କ'ଣ କ'ଣ ଦରକାର? ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଲାଷ୍ଟ ଇୟର୍ ମାର୍କସିଟ୍ 2019-20, ମାନେ ଆପଣଙ୍କର ଯଦି ଆପଣ ସିକ୍ସ କ୍ଲାସ୍ ପଢ଼ୁଛନ୍ତି, ମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ପଞ୍ଚମ ଶ୍ରେଣୀର ମାର୍କସିଟ୍ ଦରକାର। ଜଣେ ଯଦି 11 ପଢ଼ୁଛି, ଯଦି ଜଣେ ଆପଣଙ୍କର 11 କ୍ଲାସ୍ ପଢ଼ୁଛି, 11 ମାନେ ଆପଣ +2 ଫାର୍ଷ୍ଟ ଇୟର୍ ହେଇଛି, ତାହେଲେ ତାର ଦଶମର ମାର୍କସିଟ୍ ଦରକାର। ତାହେଲେ ପ୍ରିଭିୟସ୍ ଇୟର୍ର, ଆପଣ ପୂର୍ବ ବର୍ଷର ମାର୍କସିଟ୍ ଦରକାର। ଆଉ ଗୋଟେ ଆପଣଙ୍କର କ'ଣ ଦରକାର? ଆଇଡେଣ୍ଟିଟି ପ୍ରୁଫ୍। ଯାହା ବି ଆଇଡେଣ୍ଟିଟି ପ୍ରୁଫ୍ ଅଛି ଆପଣଙ୍କର ପାଖରେ, ଆଧାର କାର୍ଡ଼ ହଉ, ଭୋଟର ଆଇଡି ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଯାହା ବି ଅଛି ଆପଣ ଦେବେ। କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍, ଯେତେବେଳେ ଆପଣ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରିଥିବେ, ଆପଣଙ୍କର ଆଡ଼ମିସନ୍ ପ୍ରୁଫ୍ କିଛି ଥିବ, ଫି ରିସିପ୍ଟ କିଛି ଥିବ, ଆଡ଼ମିସନ୍ ଲେଟର୍ କିଛି ଥିବ, ଇନଷ୍ଟିଚ୍ୟୁସନ୍ ଆଇଡି କାର୍ଡ଼ ବି ଥିବ, ଯାହା ବି ଥିବ ଆପଣ ଦେବେ। ବୋନାଫାଏଡ଼ ସାର୍ଟିଫିକେଟ୍ ମାନେ ଆପଣ ପ୍ରିନ୍ସିପାଲ୍ ହଉ କି ଆପଣଙ୍କର ହେଡ଼ମାଷ୍ଟରଙ୍କ ଠାରୁ ଲେଖିକି ଆଣିପାରିବେ କି ଆପଣ ଏଇଠି ପଢ଼ୁଛନ୍ତି ବୋଲି ଆଉ ଆପଣ ଏଇ ସେକ୍ସନରେ କଣ୍ଟିନ୍ୟୁ କରୁଛନ୍ତି ବୋଲି। ଆଉ applicant bank passbook, cancel cheque, bank passbook photo ଉଠେଇକି ଆପଣ ଦେଇପାରିବେ, ନହେଲେ କ୍ୟାନସେଲ୍ ଚେକ୍, ଦୁଇଟାରୁ ଯେଉଁଟା ହେଲେ ବି ଆପଣଙ୍କୁ ଗୋଟେ ଥିଲେ ଆପଣଙ୍କର ଚଳିଯିବ। ଇନକମ୍ ପ୍ରୁଫ୍, ଇନକମ୍ ପ୍ରୁଫ୍ ମାନେ ଆପଣ ଇନକମ୍ ପ୍ରୁଫ୍ କେମିତି ଆଣିବେ? ଇନକମ୍ ପ୍ରୁଫ୍ ଇସ୍ୟୁଡ୍ ବାଏ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରୁ ଆପଣ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆଣିଲେ ଚଳିବ। ଇନକମ୍ ମାନେ ଆପଣଙ୍କର କେତେ ବର୍ଷକୁ ଇନକମ୍ କେତେ, ଗ୍ରାମ ପଞ୍ଚାୟତର ସରପଞ୍ଚ ଦେଇପାରିବେ, ନହେଲେ ୱାର୍ଡ଼ କାଉନସିଲର ଦେଇପାରିବେ, ନହେଲେ ନାହିଁ ଆପଣ SDM ଠାରୁ କରିବେ, DM ଠାରୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଠାରୁ କରିବେ, ନହେଲେ ତହସିଲଦାରରୁ କରିବେ। ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। ତାହେଲେ ଡକୁମେଣ୍ଟ କ'ଣ କ'ଣ? ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଲାଷ୍ଟ ଇୟରର ମାର୍କସିଟ୍ ଦରକାର, ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ଆଧାର କାର୍ଡ଼, ଭୋଟର ଆଇଡି ଯାହା ବି ଅଛି, କରେଣ୍ଟ ଇୟର ଆଡ଼ମିସନ୍ ପ୍ରୁଫ୍, ଆପଣ 2020-21ରେ ଯେଉଁ ଆଡ଼ମିସନ୍ କରିଥିବେ ତାର ପ୍ରୁଫ୍, ଆଉ ଇନକମ୍ ସାର୍ଟିଫିକେଟ୍ ଦରକାର। ଆପଣ କେମିତି ଆପ୍ଲାଏ କରିପାରିବେ? ତାହେଲେ ଆପଣ ଆପ୍ଲାଏ କରିବା ପାଇଁ ହେଲେ ଏଠି ଆପ୍ଲାଏ ନାଉ ବଟନ୍ ଉପରେ କ୍ଲିକ୍ କରିବେ। ସମସ୍ତଙ୍କ ପାଇଁ ସେମ୍ ପ୍ରୋସିଜିଓର ହିଁ ଅଛି। ତାହେଲେ ଏଠି ଆପଣ ଦେଖିପାରୁଥିବେ, ଏଇଟା କାହା ପାଇଁ ଅଛି? ସେଟା 6 ଟୁ 12 ପାଇଁ କହିଲି। ଏଇଟା ବି ଆପଣଙ୍କର ଅଛି କେଉଁ କ୍ଲାସ୍ ପାଇଁ? Class 10 to 12 can also apply. ଯେଉଁମାନେ ଡିପ୍ଲୋମା କରୁଛନ୍ତି, ଡିପ୍ଲୋମା ଆଉ ପଲିଟେକ୍ନିକ୍ କୋର୍ସ କରୁଛନ୍ତି, ଆଫ୍ଟର କ'ଣ ଦଶମ ଆଉ +2 ପରେ ଯେଉଁମାନେ ଡିପ୍ଲୋମା କରୁଛନ୍ତି ଆଉ ITI କରୁଛନ୍ତି, ସେମାନଙ୍କ ପାଇଁ ଏଇଟା। ଆଉ ସେମ୍ ଜିନିଷ ଆପଣଙ୍କର ଡକୁମେଣ୍ଟ, ସେମ୍ ଡକୁମେଣ୍ଟ ଦରକାର। କିନ୍ତୁ ଏଇଠି ଆପଣଙ୍କର ସେଟା ଆପଣଙ୍କର 35,000 ଥିଲା, ଏଇଟା କିନ୍ତୁ ବର୍ଷକୁ ଆପଣଙ୍କର 45,000 ମିଳିବ। ତାପରେ ଆପଣ ଦେଖିପାରୁଛନ୍ତି, ସେମ୍ ଜିନିଷ ଅଛି। ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର, ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ଦରକାର। ତାପରେ ଆପଣ ଯିବା ଆମର ନେକ୍ସଟ ସ୍କଲାରସିପ୍ କ'ଣ ଅଛି, କାହା ପାଇଁ ଆପଣଙ୍କର ଅଛି, କେଉଁ କୋର୍ସ ପାଇଁ? BBA ଅଛି, ବିଟେକ୍ ଅଛି, BCA ଅଛି, MBBS ଅଛି, MBA ଅଛି, MCA ଅଛି, MTech ଅଛି, ଏସେଟ୍ରା ଅଛି। ମାନେ ଆଉ କୌଣସି ବି କୋର୍ସ ହେଇଥିଲେ ବି ଆପଣ ଆପ୍ଲାଏ କରିପାରିବେ। ସବୁ କୋର୍ସ ପିଲାମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଠି ବେନିଫିଟ୍ କେତେ ଅଛି? 75,000 ଅଛି। ଆଉ ଏଠି ଆପଣଙ୍କର ଯେତେବେଳେ ମେରିଟ୍, ଆପଣ କେମିତି ସିଲେକ୍ସନ୍ ହେବ, ସିଲେକ୍ସନ୍ଟା କେମିତି କହିଦେଉଛି ଆପଣମାନଙ୍କୁ। ଏଠି 75,000 ଅଛି, ସେମ୍ ହିଁ ଆପଣଙ୍କର ଡକୁମେଣ୍ଟ ଲାଗିବ। ନେକ୍ସଟ ଅଛି ଆପଣଙ୍କର କେଉଁ ପିଲାଙ୍କ ପାଇଁ? ଯେଉଁମାନେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ, ମାନେ ଯେଉଁମାନଙ୍କର ଅଛି 6 ଟୁ 12, ଯେଉଁମାନଙ୍କର ପ୍ରାଇଭେଟ୍ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଅଛନ୍ତି, ସେମାନେ ପକାଇ ପାରିବେ ଏଇ ଆପ୍ଲିକେସନ୍ ଫର୍ମରେ। ସେମାନଙ୍କୁ 35,000 ମିଳିବ। ଏଇଟା ଦେଖିପାରୁଛନ୍ତି ଆପଣ, ଦେଖିକି ହିଁ ପକାଇବେ। ଯେଉଁମାନେ ତ applicant must have facing personal and family crisis that has occurred during past 3 years. ଯେଉଁମାନେ 3 ବର୍ଷ ହେଲାଣି ପ୍ରୋବ୍ଲେମ୍ ହେଇଛି ପଇସାର, ସେମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଅଛନ୍ତି, you don't have take marksheet of 2019-20। ଯଦି ଆପଣ 19-20ର ମାର୍କସିଟ୍ ନାହିଁ, ତାହେଲେ ଆପଣ କ'ଣ କରିବେ? 18-19ର ବି ମଧ୍ୟ ଦେଇକି, 18ରୁ 19 ସେସନ୍ ପାଇଁ ଦେଇକି ମଧ୍ୟ ଆପ୍ଲାଏ କରିପାରିବେ। ତାହେଲେ ନେକ୍ସଟ ଦେଇଛି। ତାହେଲେ ମୁଁ ଗୋଟେ 6 ଟୁ 12ର କହିଦେଉଛି କେମିତି ଆପ୍ଲାଏ କରାହେବ। ସେମିତି ହିଁ ଆପଣ ବଡ଼ ପିଲାମାନେ ମଧ୍ୟ ସେଇଭଳିଆ ଆପ୍ଲାଏ କରିପାରିବେ। BCA +3 ପିଲା ଯେଉଁମାନେ ଅଛନ୍ତି, ଆପ୍ଲାଏ ନାଉ ବଟନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ହିଁ ସ୍କ୍ରିନ୍ ଦେଖେଇବ। ସ୍କ୍ରିନ୍ରେ ଆପଣ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଫାଷ୍ଟ ଆଗେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଯାଇକି ଲଗ୍ଇନ୍ କରିବେ। ରେଜିଷ୍ଟ୍ରେସନ୍ କରିବେ, ଯାହା ବି ଆପଣ ଦେଲେ, ଆପଣଙ୍କର ନେମ୍ ଅଛି, ତାକୁ ଦେଲେ। ନେମ୍ ଦେଇସାରିଲା ପରେ, ସରି, ଏଠି ଆପଣଙ୍କର ନେମ୍ ଦେବେ। ନେମ୍ ଦେଇସାରିଲା ପରେ ଆପଣଙ୍କର ଲାଷ୍ଟ ନେମ୍ ଦେବେ।
ଲାଷ୍ଟ ନେମ୍ ଦେଇସାରିଲା ପରେ ମୋବାଇଲ ନମ୍ବର, ଆପଣ ଯେଉଁଟା ମୋବାଇଲ ନମ୍ବର ଅଛି ସେଇଟା ମୋବାଇଲ ନମ୍ବର ଦେଇଦେବେ। ଦେଇସାରିଲା ପରେ ମେଲ୍ ID, mail ID ଆପଣ ଦେଇପାରିବେ। ହଁ, ଆଉ ଆର ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଆପଣଙ୍କର ଅଛି ହେଉଛି 27 ଜୁଲାଇ, ଜୁଲାଇ ଯାଏ, ଜୁଲାଇ 27 ଯାଏ ଆର ଲାଷ୍ଟ ଡେଟ୍ ଅଛି। ମେଲ୍ ID ଦେଲେ, ତାପରେ ପାସୱାର୍ଡ଼ ଗୋଟେ ଆପଣ ଚୁଜ୍ କରିବେ। ପାସୱାର୍ଡ଼ ସବୁବେଳେ ମନେ ରଖିଥାନ୍ତୁ, ଆଲଫା ନ୍ୟୁମେରିକ୍ ପାସୱାର୍ଡ଼ ଚୁଜ୍ କରିବେ। ଆଲଫା ନ୍ୟୁମେରିକ୍ ମାନେ କ୍ୟାପିଟାଲ ଲେଟର୍ ଦେବେ, ସ୍ମଲ୍ ଲେଟର୍ ଦେବେ, କିଛି ସ୍ପେଶାଲ ସିମ୍ବଲ ଦେବେ, ତା ସହିତ କିଛି ନମ୍ବର ମଧ୍ୟ ଦେବେ। କନଫର୍ମ ପାସୱାର୍ଡ଼ ପୁଣି ଥରେ ଦେବେ। କନଫର୍ମ ପାସୱାର୍ଡ଼ ଦେଇସାରିଲା ପରେ ପୁଣି କ'ଣ କରିବେ ନା ଏଠି ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ସବୁବେଳେ ମନେ କରିବେ, ରେଜିଷ୍ଟର କରିକି ହିଁ କରିବେ। ଆପ୍ଲିକେସନ୍ ଥ୍ରୁ ଗୁଗଲରେ କରିବେନି କି ଫେସବୁକ୍ରେ କରିବେନି। ରେଜିଷ୍ଟର ବଟନ୍ ଉପରେ ସାରିଲା ପରେ ଆପଣଙ୍କର ଦେଖିବେ କି ସେ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ମେଲ୍ ID ଦେଖିପାରୁଛନ୍ତି, ମୋର ରେଜିଷ୍ଟର ହେଇଗଲା। ରେଜିଷ୍ଟର ହେଲା ପରେ ଆପଣଙ୍କର OTP ଆସିବ, ଗୋଟେ ମୋବାଇଲ ନମ୍ବରକୁ OTP ଆସିବ। OTP verify କରିବେ। OTP ଆସିସାରିଲା ପରେ ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଭେରିଫାଏ OTP click ହେଇସାରିଲା ପରେ, ଆପଣଙ୍କର OTPଟା ଭେରିଫାଏ ହେଇସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ ଦେଖେଇବ ଗୋଟେ। ଭେରିଫାଏ OTP ହେଇଗଲା। ତାପରେ ସିଲେକ୍ଟ ଜେଣ୍ଡର ଉପରେ କ୍ଲିକ୍ କରିବେ। ଆପଣ ମେଲ୍ କି ଫିମେଲ୍ କି ଯାହା ବି ଅଛି ଆପଣ ଚୁଜ୍ କରିବେ। ତାପରେ ଷ୍ଟେଟ୍, ଆପଣ କେଉଁ ଷ୍ଟେଟ୍ର ଅଛନ୍ତି, ଯେମିତିକି ମୁଁ ଓଡ଼ିଶା ଦେଲି। Select present class, present class ଆପଣ କେଉଁ କ୍ଲାସ୍ରେ ଏବେ ପଢ଼ୁଛନ୍ତି, 6, 7, 8, 9, 10 ଯାହା ବି ଅଛି। ଆପଣ ଦେଖିପାରୁଛନ୍ତି ଏଠି ସବୁଗୁଡ଼ା ଅଛି, post graduate, diploma, post doctoral ଯାହା ବି ଅଛି, ଆପଣ ଅଦର୍ସ ବି ଦେଇକି ଚୁଜ୍ କରିପାରିବେ। ମୁଁ ମନେ କରନ୍ତୁ 6 କ୍ଲାସ୍ ଚୁଜ୍ କରୁଛି। 6 କ୍ଲାସ୍ ଚୁଜ୍ କରିସାରିଲା ପରେ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରୁଛି। You have successfully logged in. ଆମେ ସକ୍ସେସଫୁଲି ଲଗ୍ଡ ଇନ୍ ହେଇଗଲେ। ତାପରେ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। ଆପଣ ଅଲରେଡ଼ି ରେଜିଷ୍ଟର କରିଦେଲେ, ସେଥିପାଇଁ ଆପଣ ଲଗ୍ଇନ୍ କରିବେ ପୁଣି ଥରେ। ଆପଣଙ୍କର ଫୋନ୍ ନମ୍ବରରେ ମୁଁ ଲଗ୍ଇନ୍ କରିଛି, ତ ସେଥିପାଇଁ ମୁଁ, ସରି, ମୁଁ ଫୋନ୍ ନମ୍ବର ଦେଇକି ମୋର ସାଇନ୍ ଅପ୍ କରିଛି, ସେଥିପାଇଁ ମୁଁ ଫୋନ୍ ନମ୍ବର ଦେଇଦେଲି। ପାସୱାର୍ଡ଼ ମୁଁ ଯାହା ଚୁଜ୍ କରିଥିଲି ପାସୱାର୍ଡ଼ ଚୁଜ୍ କଲି। ତାପରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲି। You have successfully logged in, okay କଲ। ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା ଆପଣଙ୍କର ଦେଖିପାରୁଛନ୍ତି। ରେଜିଷ୍ଟର କରିନେଲେ, ଲଗ୍ଇନ୍ କରିନେଲେ। ତାପରେ ଆପଣ କ'ଣ କରିବେ ନା ଏଠି ଆପଣଙ୍କର 6 କ୍ଲାସ୍ର ଆପ୍ଲାଇ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଇ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଛନ୍ତି HDFC bank ପରିବର୍ତ୍ତନ ECS scholarship ଆସିଗଲା। ତାପରେ ଷ୍ଟାର୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଫାଷ୍ଟ ଆସିବ ଆପଣଙ୍କର ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସ ଆପଣ ଯାହା ବି ଦେବେ, ଆପଣଙ୍କର ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା ମୋର ଯେମିତିକି ନେମ୍ ଦେଇଦେଇଛି, ଇମେଲ୍ ID ଦେଇଦେଇଛି, ଫୋନ୍ ନମ୍ବର ଦେଇଦେଇଛି, ଅଲ୍ଟରନେଟ୍ ମୋବାଇଲ ନମ୍ବର ଯଦି ଆପଣଙ୍କ ପାଖରେ ଅଲଗା ମୋବାଇଲ ନମ୍ବର ଅଛି ଦେବେ। ତାପରେ ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଆପଣଙ୍କ ପାଖରେ ଯାହା ଥିବ ଦେଇଦେବେ। ମୋର ଆଧାର କାର୍ଡ଼ ନମ୍ବର ମୁଁ ଗୋଟେ ଡେମୋ ହିସାବରେ ପକାଇ ଦେଉଛି। ତାପରେ ଆପଣ ଅଦର ପର୍ସନାଲ ଡିଟେଲ୍ସ ଆପଣଙ୍କ ପାଖରେ କିଛି ଅଛି, ଅର୍ଫାନ୍ ଯେଉଁମାନେ ଅନାଥ ଅଛନ୍ତି ସେମାନଙ୍କ ପାଇଁ, ସିଙ୍ଗିଲ୍ ପ୍ୟାରେଣ୍ଟ ଯେଉଁମାନଙ୍କର ବାପା ନାହାନ୍ତି, ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଅଛନ୍ତି। ତାପରେ ନନ୍, ମୁଁ ନନ୍ ଉପରେ ଚୁଜ୍ କରିଦେଉଛି। ତାପରେ ଆଡ୍ରେସ୍ ଆପଣ ଦେବେ, ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ପାଖରେ ଯାହା ବି ଆଡ୍ରେସ୍ ଅଛି ଦେଇନେବେ। ଆଡ୍ରେସ୍ ମୁଁ ଦେଇଦେଲି। ଆଡ୍ରେସ୍ ମୋର ଦେଇସାରିଲା ପରେ ତାପରେ ଏଜୁକେସନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ସେଭ୍ ହେଇଯିବ ପର୍ସନାଲ୍ ଡିଟେଲ୍ସଟା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ତାପରେ ଆପଣ କ'ଣ କରିବେ ନା ଏଜୁକେସନାଲ୍ ଡିଟେଲ୍ସ, ଆପଣଙ୍କୁ ଏଜୁକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, କାହିଁକିନା ଏଠି ପେଣ୍ଡିଂ ଅଛି। ଦେଖିପାରିବେ ମୁଁ ପର୍ସନାଲ୍ ଡିଟେଲ୍ସଟା କରିଦେଲି ବୋଲି ମୋର କମ୍ପ୍ଲିଟ୍ ହେଇଗଲା। ତାପରେ କ୍ଲାସ୍ 6ର ଆପଣ ଚୁଜ୍ କରିବେ। କ୍ଲାସ୍ 6ର ଆପଣ ଏକାଡେମିକ୍ ଡିଟେଲ୍ସ ଦେବେ, ଇନଷ୍ଟିଚ୍ୟୁଟ୍ ନେମ୍ ଦେବେ। ଇନଷ୍ଟିଚ୍ୟୁଟ୍ ନେମ୍ ଯାହା ବି ହେଲେ ପକାଇ ଦେଉଛି। ତାପରେ ଇୟରଲି ଫି, ଆପଣଙ୍କର ବର୍ଷକୁ କେତେ ଫି ଅଛି ସେ ଅନୁସାରେ ଦେଇଦେବେ। ପାସିଂ ଇୟର୍, ଷ୍ଟେଟ୍ ଓଡ଼ିଶା, ତାପରେ ସେଭ୍ କରିନେବେ। କ୍ଲାସ୍ 5 ଆପଣଙ୍କର କେଉଁଟା ଥିଲା ସେ ଡିଟେଲ୍ସ ବି ଦେବେ। କ୍ଲାସ୍ 6ର କମ୍ପ୍ଲିଟେଡ଼୍ ହେଇଗଲା। କ୍ଲାସ୍ 5ର ତାପରେ ଦେବେ। କ୍ଲାସ୍ 5ରେ ଆପଣ କେଉଁ ଇୟର୍ରେ ପାସ୍ କରିଥିଲେ, ସରି କ୍ଲାସ୍, ତାପରେ ମାର୍କ, ଆପଣ କେତେ ମାର୍କ ରଖିଛନ୍ତି। ମନେ କରନ୍ତୁ ମୁଁ ରଖିଛି 464, ଆଉଟ୍ ଅଫ୍ ଟୋଟାଲ୍ ହେଉଛି 500। ସେଭ୍ କରିଦେଲେ କହିଦେଲା। ଦେଖନ୍ତୁ, 31/7 2021, 31/7 ମାନେ ଆପଣଙ୍କର ଜୁଲାଇ ଯାଏ, 31/7/2021 ଯାଏ ଆପଣଙ୍କର ବଢ଼େଇ ଦେଲା। ଆପଣ ଦେଖିପାରୁଛନ୍ତି, କ୍ଲାସ୍ 6 ଆଉ କ୍ଲାସ୍ 5 ମୋର କମ୍ପ୍ଲିଟ୍ ହେଇଯାଇଛି। କ୍ଲାସ୍ 6 ଆଉ କ୍ଲାସ୍ 5 ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ଫ୍ୟାମିଲି ମେମ୍ବର ଟ୍ୟାବ୍କୁ ଆସିଲା। ଆଡ଼୍ ଫ୍ୟାମିଲି ମେମ୍ବର, ମେମ୍ବର ନାଁ ଦେବ। ଆପଣଙ୍କର ଯେତେ ବି ଥିବେ, ତାଙ୍କର ସବୁ ନାଁ ଦେବେ। ମୁଁ ଗୋଟେ ଏମିତି ଡେମୋ ପାଇଁ ପକାଇ ଦେଉଛି। ଆନୁଆଲ୍ ଇନକମ୍ 2.5 ଲାଖ୍ରୁ, ମାନେ 2,50,000ରୁ କମ୍ ଥିବା ଦରକାର। ଫାଦର, କ୍ୱାଲିଫିକେସନ୍ ଆପଣ ଯାହା ବି ଚୁଜ୍ କରିଦିଅନ୍ତୁ। ତାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ମିନିମମ୍ ଆପଣଙ୍କୁ ଜଣଙ୍କର ହିଁ ଡିଟେଲ୍ସ ଦେବା ପାଇଁ ସେ କହିଛି। ତାପରେ ଡକୁମେଣ୍ଟସ୍, ଆପଣ ଡକୁମେଣ୍ଟସ୍ ଯାହା ବି ଅଛି, ଡକୁମେଣ୍ଟସ୍ ଆପଣଙ୍କ ପାଖରେ ମୁଁ କହିଥିଲି କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେସବୁ ଆପଣ ଡକୁମେଣ୍ଟ ଦେବେ। ତାପରେ ବ୍ୟାଙ୍କ ଡିଟେଲ୍ସ ଦେବେ, ଯେମିତିକି ଦେଖାଉଛି passport size photograph, identity proof, Aadhaar card, ତାପରେ ଫ୍ୟାମିଲି ଇନକମ୍ ପ୍ରୁଫ୍, ପାସବୁକ୍ ସବୁ ନେଇକି ଆପଣ ଅପଲୋଡ଼ କରିବେ। ତାପରେ ଆପଣଙ୍କର current year admission proof, fee receipt, ତାପରେ ପ୍ରିଭିୟସ୍ କ୍ଲାସ୍ ମାର୍କସିଟ୍, ଏଗୁଡ଼ା ସବୁ ଦେବେ। ତାପରେ ବ୍ୟାଙ୍କ ଡିଟେଲ୍ସ ଦେବେ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସରେ ଆକାଉଣ୍ଟ ହୋଲ୍ଡର ନେମ୍, ଯେଉଁ ଆକାଉଣ୍ଟରେ ଆପଣ ପଇସା ନେବା ପାଇଁ ଚାହୁଁଛନ୍ତି, account holder names, account number, IFSC code, bank name ସବୁଗୁଡ଼ା ଦେଇକି ସେଭ୍ କରିବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କର ଏଇଟା ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ଆପଣ ଇଣ୍ଟରଭ୍ୟୁରେ ଯାହା ଦେବେ, ଆପଣଙ୍କୁ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେଲା ପରେ ଆପଣ, କାହିଁକିନା ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କେମିତି ହେବେ, ଆପଣଙ୍କୁ ପଚରା ହେବ, କ୍ୱେଶ୍ଚନ୍ ପଚରା ହେବ, ଆପଣ ଏ ପଇସା ନେଇକି କ'ଣ କରିବେ ଆଉ ଆପଣଙ୍କର ଆଗକୁ ପ୍ଲାନିଂ କ'ଣ, ଏସବୁ ବିଷୟରେ ସେମାନେ ପଚାରିବେ ଆପଣଙ୍କୁ। ତାଙ୍କୁ ଯଦି ସେସବୁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ସାଟିସ୍ଫାଏ ଲାଗିଲା, ତାହେଲେ ସେମାନେ କ'ଣ କରିବେ, ଆପଣଙ୍କୁ ପଇସା ଦେବେ। ଆଉ ଏଇଟା ଆପଣ କ୍ଲିକ୍ କରିନେବେ, I have ସବୁ ରିଡ଼୍ କରିସାରିଲା ପରେ ତାପରେ ପ୍ରିଭ୍ୟୁ କରିକି ସବମିଟ୍, ଫାଇନାଲ୍ ସବମିଟ୍ କରିଦେବେ। ଆଉ ଆପଣ ଫାଇନାଲ୍ ସବମିଟ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି କମ୍ପ୍ଲିଟ୍ ହେଇଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏଇ ଯଦି ଆପଣ ପାଠ ପଢ଼ୁଆ ପିଲା ହେଇଥାନ୍ତି, ତାହେଲେ କମ୍ପଲସରି ସମସ୍ତେ ଆପ୍ଲାଏ କରନ୍ତୁ ଏଇ ସ୍କଲାରସିପ୍କୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଆପଣ କଲେ ହିଁ ମୋର ଲାଟେଷ୍ଟ ଭିଡ଼ିଓ ଆପଣ ଜାଣିପାରିବେ ଆଉ ଲାଟେଷ୍ଟ ସ୍କଲାରସିପ୍ ବିଷୟରେ ବି ଜାଣିପାରିବେ।